ନମସ୍କାର। ଆଜି ମୁଁ ବିନା ତେଲ ମସଲାରେ କଞ୍ଚା ଲଙ୍କା ଓ ରସୁଣର ଆଚାର ତିଆରି କରିବି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ମାତ୍ର ତିନୋଟି ଜିନିଷରେ ଏହି ଆଚାର ତିଆରି ହେଇଥାଏ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ରସୁଣ ନେଇଛି ଓ କଞ୍ଚା ଲଙ୍କା ନେଇଛି। ରସୁଣର ମୁଁ ଚୋପା ଛଡ଼େଇ ନେଇଛି। ଦେଖନ୍ତୁ, ଏଠି ମୁଁ କଞ୍ଚା ଲଙ୍କା ନେଇଛି, ତାକୁ ମୁଁ ଭଲ ଭାବରେ ଧୋଇକି କପଡ଼ାରେ ପୋଛି ନେଇଛି। ଏବେ ଆମେ ରସୁଣକୁ ଦୁଇ ଫାଳ ଲେଖେ କାଟି ନେବା। ଦେଖନ୍ତୁ, ଏମିତି ସବୁତକ ରସୁଣକୁ କାଟି ନେବା। ଏଇଟା ଗୋଟେ ସିମ୍ପଲ୍ ରେସିପି। ଆପଣମାନେ ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ମୁଁ ସବୁତକ ରସୁଣକୁ ଏମିତି ପତଲା ସାଇଜରେ କାଟି ନେଇଛି। ଏବେ ଆମେ କଞ୍ଚା ଲଙ୍କାକୁ ମଧ୍ୟ କାଟି ନେବା। ମଝିରୁ ଏମିତି ଚିରା ଲଗେଇକି ଚାରି ଫାଳ ଲେଖେ କାଟି ନେବା। ଆପଣମାନେ ଛୋଟ ସାଇଜରେ ମଧ୍ୟ କାଟିପାରିବେ। ଦେଖନ୍ତୁ, ମୁଁ ଅଧା କଞ୍ଚା ଲଙ୍କାକୁ ଏମିତି ଲମ୍ବା ସାଇଜରେ କାଟିଛି ଆଉ ଅଧାକୁ ଏମିତି ଛୋଟ ସାଇଜରେ କାଟି ନେଇଛି। ଦେଖନ୍ତୁ, ମୁଁ ସବୁତକ ଲଙ୍କାକୁ କାଟି ନେଇଛି। ଏବେ ଆମେ 2 ଚାମଚ ଲୁଣ ଆଡ଼୍ କରିବା। ଏହି ଆଚାରରେ ଲୁଣର କ୍ୱାଣ୍ଟିଟି ଟିକେ ବେଶୀ ମାତ୍ରାରେ ଦେଇଥିବେ। ଭଲସେ ମିଶାଇ ନେବା। ଏହି ଆଚାରରେ ମୁଁ ଭିନେଗାର ୟୁଜ୍ କରୁଛି, ତ ଏହି ଆଚାର ବହୁତ ଜଲ୍ଦି ଖରାପ ହେବନି। ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ଏହି ଆଚାରକୁ ଖାଇପାରିବେ। ଭଲ ଭାବରେ ମିଶିଗଲା ପରେ ଏବେ ଏଥିରେ ଭିନେଗାର ଆଡ଼୍ କରିବା। ମୁଁ ଏଠି ହ୍ୱାଇଟ୍ ଭିନେଗାର ନେଇଛି, ଆପଣମାନେ ଆପଲ୍ ସାଇଡ଼ର ଭିନେଗାର ବି ନେଇପାରିବେ। ଏବେ ଏଥିରେ ଭିନେଗାରକୁ ଆଡ଼୍ କରିଦେବା, କଞ୍ଚା ଲଙ୍କା ଓ ରସୁଣ ବୁଡ଼ିବା ପର୍ଯ୍ୟନ୍ତ। ଭଲସେ ମିଶାଇ ନେବା। ୟାକୁ ଆପଣମାନେ 4ରୁ 5 ଦିନ ପର୍ଯ୍ୟନ୍ତ ଖରାରେ ରଖିକି ଖାଇପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ମୁଁ ଗୋଟେ ଡବାରେ ଭରି ନେଇଛି। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।